କାନ୍ତକବି ମଞ୍ଚ ପକ୍ଷରୁ ବାଇପାସ୍ ନିକଟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭଗ୍ନାଂଶ ପ୍ରତିମୂର୍ତ୍ତି ତଳେ ଦ୍ୱିତୀୟ ଦିନରେ ଧାରଣା ଓ ପ୍ରତିବାଦ ସଭା। ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତି ଅସମ୍ମାନ ପ୍ରତିବାଦରେ 6 ଦଫା ଦାବି ନେଇ ମଞ୍ଚ ପକ୍ଷରୁ ଏହି ଧାରଣା ଦିଆଯାଇଛି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ରାଜ୍ୟ ସରକାର ନିର୍ଦ୍ଦେଶରେ ସବୁଠି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା ବେଳେ ଭଦ୍ରକରେ ବାଇପାସ୍ ନିକଟରେ ଥିବା ଏକମାତ୍ର ପ୍ରତିମୂର୍ତ୍ତି ଭଗ୍ନାଂଶ ଅବସ୍ଥାରେ ଥିବାବେଳେ
ମୂର୍ତ୍ତି ଅଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଓଡ଼ିଶାର ଜଣେ ବରପୁତ୍ର, ଜଣେ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ଜାତୀୟ ସଙ୍ଗୀତ ରଚୟିତା। 2 ଦିନ ତଳେ ସେ ସଙ୍ଗୀତକୁ ନେଇକି ସାରା ଓଡ଼ିଶା ଜାଗ୍ରତ ହେଲା। ଆଜି ତାଙ୍କ ପ୍ରତିମୂର୍ତ୍ତି ଅବହେଳିତ ହୋଇ ପଡ଼ିଛି। 2 ବର୍ଷ, ଦେଢ଼ ବର୍ଷରୁ 2 ବର୍ଷ ସମୟ ହେଲା, ଏଠି ଅଳିଆ ଆବର୍ଜନା ଭିତରେ ପ୍ରତିମୂର୍ତ୍ତି ପଡ଼ିଛି, ଭଗ୍ନ ଅବସ୍ଥାରେ ପଡ଼ିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ଜିଲ୍ଲାପାଳ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଅବିଳମ୍ବେ ତାକୁ ପୁନର୍ସ୍ଥାପନ କରନ୍ତୁ ଏବଂ ପ୍ରତିମୂର୍ତ୍ତିର ସ୍ଥାପନ ହେଉ। ନଚେତ୍ ଜନତା ଜାଗିବେ। ଜନତା ଜନାର୍ଦ୍ଦନର ଯେଉଁ ଶକ୍ତି ଜାଗରଣ ହେବ, ସୋସିଆଲ ଡିଷ୍ଟାନ୍ସ ସହିତ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ଶହ ଶହ ଜନଜାଗରଣ, ଏଠି ଶହ ଶହ ଜନତା ବସିବାକୁ ବାଧ୍ୟ ହେବେ।
ଅଞ୍ଚଳର ଯୁଗଦ୍ରଷ୍ଟା, ଏ ଅଞ୍ଚଳର ନୁହନ୍ତି, ସାରା ଓଡ଼ିଶାବାସୀର, ସାରା ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଏବଂ ସାରା ବିଶ୍ୱରେ ପରିଚିତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଲେଖନୀର ଉନ୍ମାଦନା ସୃଷ୍ଟି କରିଥିଲା ଓଡ଼ିଶାବାସୀଙ୍କୁ ଏକାଠି କରିବା ପାଇଁ, ଓଡ଼ିଶା ଭାଷାକୁ ଏକାଠି କରିବା ପାଇଁ, ସେଇ ପଙ୍କ୍ତି ବନ୍ଦେ ଉତ୍କଳ ଜନନୀକୁ ନେଇ ଯେଉଁ ସାରା ବିଶ୍ୱରେ ଭୂକମ୍ପନ ସୃଷ୍ଟି କରାଗଲା, କିନ୍ତୁ ମୋ ମନରେ ଦୁଃଖ, ମୋ ମନରେ ଯାତନା ଯେ କେଉଁଠି ନା କେଉଁଠି କାହିଁକି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଅସମ୍ମାନ କରାଯାଇଛି।
ଏହା କାନ୍ତକବିଙ୍କ ପ୍ରତି ଅସମ୍ମାନ ବୋଲି ମଞ୍ଚ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହ ପୁନଃ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ସହ ମରଣୋତ୍ତର ଭାରତ ରତ୍ନ ଉପାଧି ପ୍ରଦାନ କରିବା, ଡାକ ଟିକେଟ୍ ପ୍ରଚଳନ କରିବା ପ୍ରମୁଖ ଦାବି ନେଇ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।